ଶୀତ ଦିନେ ପାଣିକି ଯିବାକୁ ଏତେ ଯେ ଡର ଲାଗେ, ବେଶୀ ଓଦା ନ ହୋଇ ଉପରେ ଥାଇ କେତେ ସହଜରେ ମାଛ ଧରିବ, ଆସନ୍ତୁ ଆପଣମାନଙ୍କୁ ମୁଁ କହୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏତେ ଶୀତ ହେଉଥାଏ ଯେ କହିଲେ କେମିତି ମାଛ ଧରିବା। ମୁଁ କହିଲି ତୁମେ ତ ଦୋକାନରେ ଏତେ ଖାଡ଼ି ଗଣ୍ଡା ବିକୁଛ, ଆମର ଗୋଟେ ପୋଖରୀରେ ପକେଇଲେ ହୁଅନ୍ତାନି? ମୁଁ ରାତିରେ କହିଥିଲି, ସକାଳକୁ ରେଡ଼ି କରିକି ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ଏ ଗୋଟେ ମାଛକୁ ଧରି ହିଁ ଦେଇଥିଲି। ଦେଖନ୍ତୁ କେତେ ସହଜରେ, ବେଶୀ ବି ଓଦା ହେବାକୁ ପଡ଼ୁନି, ପାଦିଏ ପାଣିରେ ଠିଆ ହେଲେ ବି ମାଛ ଧରିପାରିବ। ଏମିତି ଉପାୟ ନା ବଡ଼ ଆଉ ଛୋଟ ମାଛ ବାଛିକି ବି ରଖିପାରିବ। ଏମିତି ମାଛ ବି ନଷ୍ଟ ହେବାର ନାହିଁ। ଯଦି ବଡ଼ ମାଛ ହେଇଥିବ ଆଣିବ, ଛୋଟ ମାଛ ହେଇଥିଲେ ବି ଛାଡ଼ିପାରିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଅଟା ଗୋଳା। ଅଟା ଗୋଳା ନା ଅଟା ଯେମିତି ଚକଡ଼ନ୍ତି ସେଇ ଟାଇପ୍ର, ସେତିକି ସେମିତି ସେଇ ଭାବରେ ବି ଚକଡ଼ିକି ଆଣିବେ। ଏଇ କଣ୍ଟା ମୁହଁରେ ଅଳ୍ପ କି ଦେବେ, ବେଶୀ ଦେବେନି, ଯେମିତି ଦେଉଛନ୍ତି ସେଇଭଳିଆ ଦେବେ। ଦେଇକିରି ଖାଡ଼ିଟାକୁ ପକେଇବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଛ ଲାଗିଯିବ। ଆଉ ଗୋଟେ କଥା, ପୋଖରୀରେ ମାଛ ଛାଡ଼ିଥିଲେ ହିଁ ମାଛ ଲାଗିବ, ନହେଲେ କେମିତି ମାଛ ଲାଗିବ? ମାଛ ପୋଖରୀ ଛାଡ଼ିନଥିବେ, ତାପରେ ଖାଡ଼ି ପକେଇବେ, ମାଛ କେମିତି ଲାଗିବ? ମୋତେ ମାଛ ଲାଗୁନି। ଦେଖ ଆମର କେମିତି ଲାଗିଗଲା। ଆମର ଆଗରୁ ଛଡ଼ା ହେଇଥିଲା। ପକଉ ପକଉ ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି ଲାଗିଗଲା। ଓଦା ହେବାକୁ ହିଁ ପଡ଼ିଲାନି। ସେ କେତିକି ପାଣିରେ ଠିଆ ହେଇକି ମାଛ ଧରିଦେଲେ। ଦେଖୁନାହାନ୍ତି କେମିତି ମାଛରୁ କଣ୍ଟା ସେ ଛଡ଼ଉଛନ୍ତି। ମାଛର କିଛି ବି ନଷ୍ଟ ହେବାର କିଛି ଚାନ୍ସ ହିଁ ନାହିଁ। ଦେଖିକି ଏମିତି ଭାବରେ ଛଡ଼େଇବେ, ଛୋଟ ବଡ଼ ଭାବେ ବାଛିକି ରଖିଦେବେ। ବଡ଼ ବଡ଼ ରଖି ଛୋଟ ଗୁଡ଼ା ଛାଡ଼ିଦେବେ, ଆଉ ସେ ପୁଣି ବଢ଼ିଲେ ଆପଣ ଧରିପାରିବେ। ମାଛ ଗୁଡ଼ା ଏତେ ଚାଲାକ ଯେ ଶେଷରେ କହିବି କେମିତି ପୁଣି ତାଙ୍କୁ ଧରିପାରିଲେ। ଦୁଇଟା ମାଛ ପଡ଼ିଲା ପରେ ବି ଆଉ ମାଛ ପଡ଼ିଲାନି, ଜାଣିଗଲେ କ'ଣ ପକେଇକି ଧରି
ଏଇ ଦେଖୁନାହାନ୍ତି, ଇଏ ପକେଇଲେ, ତାପରେ ଆଉ ପଇଲେନି। ଇଏ ତାଙ୍କଠୁ ଚାଲାକ, ଧରିଦେଲେ ମାଛକୁ। ଆଉ ଆପଣ ମାଛ ଧରା ଏନ୍ଜୟ କରନ୍ତୁ, ମୁଁ ଶେଷରେ କହିବି ଆପଣମାନଙ୍କୁ।
ଦେଖି ମୋ ପ୍ରେମ ବଢିଲା, ନୀଳ ନୀଳ ଆଖି ନିଶା ମତେ ଧୀରେ ଧୀରେ ଚଢିଲା।
ଆଖି ଆଖିରେ ସେ ମାରିଲା ରେ, କଲା ମତେ ଘାଇଲା ରେ, ମନକୁ ସେ ପାଇଲା ରେ, ଯେ ଦେଖିଲା ସେ କହିଲା ରେ।
ଚୋଖା ଟୋକା, ଚୋଖା ଟୋକା, ଚୋଖା ଟୋକା, ଚୋଖା।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇଥର ପଡ଼ି ସାରିଲା ପରେ ତିନିଥର ବେଳକୁ ଦୁଇ ତିନି ଥର ଟ୍ରାଏ କଲା ପରେ ଆଉ ଗୋଟେ ପଡ଼ିଲା। ତାପରେ ଆଉ ବିଲକୁଲ ହିଁ ପଡ଼ିଲାନି। ଇଏ ଦେଖନ୍ତୁ କେମିତି ଚାଲାକ କଲେ। ଆପଣ ଖାଲି ଲକ୍ଷ୍ୟ କରନ୍ତୁ କ'ଣ କ'ଣ କରୁଛନ୍ତି। ଏ ଦେଖନ୍ତୁ, ଦୁଇଟା ଆଉ ଗୋଟେ ବହୁତ କଷ୍ଟରେ ପଡ଼ିଲା। ତାପରେ ଇଏ ଦେଖିଲେ ଯେ ମାଛ ଜାଣିଗଲେ ଯେ ଅଟା ପକେଇ ଧରୁଛନ୍ତି ବୋଲି। ସୂତାଟା ମଝି ସୂତାରେ ଯେଉଁ ଗୋଟେ ଖାଡ଼ିଟା, ଧଳା ଖାଡ଼ିଟା ବନ୍ଧା ହେଇନି କି, ସେଇଟାକୁ କହନ୍ତି କ'ଣ ତ ପୋଇ କହନ୍ତି। ଆମ ଏପଟେ ପୋଇ କହନ୍ତି। ଆପଣଙ୍କ ପଟେ କ'ଣ କହନ୍ତି କମେଣ୍ଟରେ ନିହାତି କହିବେ। ସେ ପୋଇଟାକୁ ନା ଇଏ କାଢ଼ିଦେଲେ, ତାପରେ ସେ ଜାଣିପାରିଲେନି, ଆମେ ଦାନା ପକେଇ ଧରିଦେଲୁ। ପୁଣି ଦେଖନ୍ତୁ ପଡ଼ିଗଲା ମାଛ। ଇଏ ତାଙ୍କଠୁ ବହୁତ ଚାଲାକ। ଆଉ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ, ଶୀତ ଦିନରେ କିଏ ଦେଖୁନାହାନ୍ତି, ଆମେ ବିନା ଓଦା ନ ହୋଇକି ବି ଆମେ ମାଛ ଧରିପାରିଲୁ। ଆମ ମାଛ ଧରା ଦେଖି ବାପାର ଆଉ ମୋ ଝିଅର ପଳେଇ ଆସିଲେ କେମିତି ମାଛ ଧରୁଛନ୍ତି ବୋଲି। ଦେଖିକି ବାପା ଖୁସି ହେଇଗଲେ। ଆପଣମାନେ ବି କହିବେ ଶୀତ ଦିନରେ କେମିତି ମାଛ ଧରୁଛନ୍ତି। ଆପଣଙ୍କୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜାଲରେ ଶୀତ କମି କମି ଆସିଲା ସବୁ ଜାଲରେ କେମିତି ମାଛ ଧରେ ସେଇଟା ବି ଆପଣମାନଙ୍କୁ କହିବି। କିନ୍ତୁ ପୋଖରୀରେ ମାଛ ହିଁ ଛାଡ଼ିବେ, ନହେଲେ କେମିତି ଧରିବେ? ରହିଲି, ଜୟ ଜଗନ୍ନାଥ।